ଚଳିତ ମାସ 27 ଆଉ 28 ତାରିଖ ଜାତୀୟ ସ୍ତରର ଭଲି ଟୁର୍ଣ୍ଣାମେଣ୍ଟ ଆପଣମାନେ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପାଇଁ କି ପ୍ରକାର ପ୍ରସ୍ତୁତି ରହିଛି ଆପଣଙ୍କର, ସେ ବିଷୟରେ, ସେ ସମ୍ପର୍କରେ କିଛି କୁହନ୍ତୁ।
ପ୍ରଥମେ ନମସ୍କାର। ମୁଁ ଆଜି ଖୁସିର ଅବସରରେ ଯେ ଆମର ଲିଙ୍ଗରାଜ ସ୍ପୋର୍ଟସ୍ ଆସୋସିଏସନ୍ ର କର୍ମୀବୃନ୍ଦ, ମେମ୍ବର ବୃନ୍ଦ, 11 ବର୍ଷ ହେଲା ଆମେ ନ୍ୟାସନାଲ୍ ଲେବୁଲ୍ ଆଉ ଷ୍ଟେଟ୍ ଲେବୁଲ୍ର ଟୁର୍ଣ୍ଣାମେଣ୍ଟ କରି ଆସୁଅଛୁ, ଯେଉଁଗୁଡ଼ାକି ଗ୍ରେଟ୍ ସକ୍ସେସ୍ରେ ହେଇଯାଇଛି ସବୁ ଆୟୋଜନ। ଏଥର 27 28ରେ ଆମେ ଆହୁରି ରୋମାଞ୍ଚକାରୀ ଆଉ ଉନ୍ନତ ମାନର କରିବୁ ବୋଲି ପ୍ରସ୍ତାବନା ଦେଇ ଆମେ ଆୟୋଜନ କରିସାରିଛୁ ଯେ ଷ୍ଟେଟ୍ ଲେବୁଲ୍ର ଯେଉଁମାନେ ନ୍ୟାସନାଲ୍ ଖେଳିଛନ୍ତି ପିଲାମାନେ, ସେମାନେ ସେ ଟିମ୍ ଧରିକି ଆସୁଛନ୍ତି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ପୋଲିସ, CISF, West Bengal, ଏଇସବୁ ଟିମ୍ର ପ୍ରତିଯୋଗିତା 2 ଦିନ ଧରି ଚାଲିବ ଆଉ ବହୁତ ରୋମାଞ୍ଚକାରୀ ହେବ। ଏଇ ଖେଳ ଟିମ୍ ମାନଙ୍କରେ ଖେଳାଳିମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ନ୍ୟାସନାଲ୍ ଲେବୁଲ୍ର ଅଲରେଡ଼ି ଖେଳ ଖେଳି ସାରିଛନ୍ତି ଆଉ ଏକୁ କଣ୍ଡକ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ରେଫ୍ରି ଗଣମାନେ ବି ଯୋଗଦାନ ଦେବେ। ତେଣୁ ଏଇଟା ଏତେ ଏକ୍ସାଇଟେଡ଼ ମୁଁ ଆଜି ଯେ ସବୁ ଓଡ଼ିଶାବାସୀଙ୍କୁ ଆଉ ଖେଳ ପ୍ରେମୀକୁ ବା ଖେଳର ପୃଷ୍ଠପୋଷକତା କରୁଥିବା ବ୍ୟକ୍ତିମାନଙ୍କୁ ଆହ୍ୱାନ କରୁଛି ଯେ ଏଠି ଲିଙ୍ଗରାଜ ସ୍ପୋର୍ଟସ୍ ଆସୋସିଏସନ୍ ଖେଳ ପଡ଼ିଆରେ ଯୋଗଦାନ ଦେଇ ଏଇ ଖେଳକୁ ଆଦୃତ କରାଇବେ ଆଉ ୟାର ପୃଷ୍ଠପୋଷକତା କରାଇବେ।
ଗତ ବର୍ଷ ବି ହେଇଥିଲା ଆପଣଙ୍କର, ଏହା ବି ସଫଳତାର ଦ୍ୱାରଦେଶରେ ପହଞ୍ଚିଥିଲା। ଆଉ ଏ ବର୍ଷ କ'ଣ ଭାବୁଛନ୍ତି? ଏମିତି ସରକାରୀ ପ୍ରୋତ୍ସାହନ କିଛି ରହିଛି ଆପଣଙ୍କ ପଛରେ?
ସରକାରୀ ପ୍ରୋତ୍ସାହନ ଅଛି, କିନ୍ତୁ ଆମେ ତାକୁ ବର୍ତ୍ତମାନ ଆକ୍ଟିଭେଟ୍ କରିବାକୁ ଯାଉଛୁ। ସମ୍ପୂର୍ଣ୍ଣ ମାତ୍ରାରେ ଏଇଟା ଆକ୍ଟିଭେଟ୍ ହେଇନି, ଇଏ ହେଇନି। ତଥାପି ଆମେ ଏଟାକୁ ବିଶେଷ କରି କର୍ପୋରେଟ୍ ସ୍ପନ୍ସରସିପ୍ରେ କେନ୍ଦ୍ରୀଭୂତ କରି ଏଟାକୁ କରିବାକୁ ଯାଉଛୁ। ଆଉ ପ୍ଲସ୍ ଆମେ ଯେଉଁ ସବୁ ମେମ୍ବରମାନେ ଅଛୁ, ଆମେମାନେ ନିହାତି ଖେଳପ୍ରେମୀ ହୋଇଥିବା ହେତୁ ଆମେମାନେ ବି ଭଲ ଆମାଉଣ୍ଟର କଣ୍ଟ୍ରିବ୍ୟୁସନ୍ ଦେଇକି ଏକୁ ଆୟୋଜନ କରିବୁ।
ଆପଣଙ୍କର ଏଠି ହେଉଛି ଜାତୀୟ ସ୍ତରର ଖେଳ।
ଆଜ୍ଞା।
ଆ ଭିତରେ ଯୁବ ପ୍ରତିଭା ବାହାରୁଛନ୍ତି କିଛି?
ବହୁତ ଯୁବ ପ୍ରତିଭା। ଏଠି ଆମେ 10 ବର୍ଷ ହେଲା ଗୋଟେ ପ୍ରାଇଭେଟଲି ହଷ୍ଟେଲ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ପିଲାଙ୍କୁ, ବହୁତ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ପିଲାଙ୍କୁ ଆମେ ଏଠି ପ୍ରମୋଟ କରି ତକରିବନ 11ରୁ 12 ଜଣ ପିଲା ଯେଉଁମାନେ କି ନ୍ୟାସନାଲ ଲେଭେଲରେ ଖେଳିଲେଣି। ତା ଭିତରୁ ଏଇ ଜଣେ ପିଲା ଅଛନ୍ତି ଫରିଦ, ଇଏ ଏକ ସୁନାମଧନ୍ୟ ଖେଳାଳି ଓଡ଼ିଶାର, ଯାହାକି ନମ୍ବର 1ରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ଇଏ ବି ଖେଳିବେ, ୟାଙ୍କୁ ବି ଦେଖିବାକୁ ଆସିବେ। ଏଇ ପଡ଼ିଆରୁ ଖେଳିକି ଚାକିରି ପାଇଛନ୍ତି ଓଡ଼ିଶା ପୋଲିସରେ। ଆଉ ଜଣେ ମଣ୍ଟୁ ବୋଲି, ହଁ, ଏମିତି ବହୁତ 11ରୁ 12 ଜଣ ପିଲା ଏଇଠୁ ପାଇଛନ୍ତି, ଖେଳରୁ ଚାକିରି ପାଇଛନ୍ତି।
ନିଶ୍ଚିତ ଭାବରେ ଇଏ ତ ଗୋଟେ ବହୁତ ବଡ଼ ଖୁସିର ଖବର, ଯାହାକି ଏଇ ପଡ଼ିଆରୁ ଏଇ କମ୍ ସମୟ ଭିତରେ ଏତେ ବଡ଼ ପ୍ରତିଭାଧାରୀଙ୍କୁ ଆପଣମାନେ ସୃଷ୍ଟି କରିପାରୁଛନ୍ତି। ନିଶ୍ଚିନ୍ତ ଯୋଗେ ନିଶ୍ଚିନ୍ତ ପାଇଁ ସ୍ୱାଗତ ପଦକ୍ଷେପ। ଏଇଠି ମୁଁ ଦାବି କରିବି ସରକାରଙ୍କ ପାଖରେ ବା କୌଣସି ସରକାରୀ ସାହାଯ୍ୟ ଏଠି ଜାରି ରହିଲେ ଆହୁରି ଅନେକ ପ୍ରତିଭା ଏଠି ସୃଷ୍ଟି ହେଇପାରିବେ। ରଖୁଛି, ଲକ୍ଷ୍ମୀକାନ୍ତ, ବ୍ୟୁରୋ ଟିଭି।
ଧନ୍ୟବାଦ।